ଦେଖନ୍ତୁ, କଥା ହେଲା ଯେତେବେଳେ ଏମାନେ ପାହାଡ଼କୁ କାଟିକି ପୁଞ୍ଜିପତିମାନଙ୍କୁ ରାସ୍ତା ଦେଇଥାନ୍ତେ ଏବଂ ସେ ପାହାଡ଼ଟାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଥାନ୍ତେ ଏବଂ ଜୈବ ବିବିଧତାକୁ ନଷ୍ଟ କରିକି ଏମାନେ ଏକ ସମ୍ପୂର୍ଣ୍ଣ ଏକ ପ୍ରାକୃତିକ ଯେଉଁ ପାହାଡ଼ଟାକୁ ଏମାନେ ବିଧ୍ୱଂସ କରିବା ପାଇଁ ଚେଷ୍ଟା କରୁଥିଲେ, ଯାହାଫଳରେ ଆମେ ଆପଣମାନେ ଦେଖିଥିବେ ଲଗାତାର ଲଢ଼େଇ କରିଥିଲୁ ଏବଂ ଏନ୍ଜିଟିର ଦ୍ୱାରସ୍ଥ ହେଲୁ। ଏନ୍ଜିଟିର ଦ୍ୱାରସ୍ଥ ହେଲା ପରେ ସେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଆପଣ ଦେଖୁଥିବେ ବିଡିଓକୁ ଫାଇନ୍ ପକାଇଲେ ଏବଂ ତାପରେ ଏବେ ଚନ୍ଦକା ଡିଏଫ୍ଙ୍କୁ 2500 ଟଙ୍କା ଫାଇନ୍ ପଡ଼ିଛି। ତେଣୁ ଏ ପର୍ଯ୍ୟାୟକ୍ରମେ ସେମାନଙ୍କ ଯେଉଁ ତ୍ରୁଟି ଅଛି ଲୋକଲୋଚନକୁ ଆସୁଛି ଏବଂ ଫାଇନ୍ ଟଙ୍କାଟା ହେଉ କି 5 ଟଙ୍କା ହେଉ କି 500 ଟଙ୍କା ହେଉ କି 5 ଲକ୍ଷ ହେଉ, ଫାଇନ୍ ମାନେ ଫାଇନ୍। ଆପଣ ଦେଖୁଥିବେ ସେ ମାନେ ମାନ୍ୟବର ଏନ୍ଜିଟି କୋର୍ଟ ମଧ୍ୟ ତାଙ୍କର ସବୁ ତ୍ରୁଟିକୁ ଧୀରେ ଧୀରେ ଜାଣିପାରୁଛି। ଆଉ ସବୁଠୁ ବଡ଼ କଥା ହେଲା ଏଠି ବାୟୋଡାଇଭର୍ସିଟି ବୋର୍ଡ଼ ଓଡ଼ିଶା ଯେଉଁ ଅଛି ଇଏ ସମ୍ପୂର୍ଣ୍ଣ ଚୁପ୍ ହେଇକି ବସିଛି। କାହିଁକି କଥା କହୁଛୁ? ଆମର ଦୁଇ ଜଣ ସରପଞ୍ଚ ଯେଉଁ ଚନ୍ଦକା ଏବଂ ଦାରୁଠେଙ୍ଗ ସଂଲଗ୍ନ ହେଇକି ଶିଖରଚଣ୍ଡୀକି ଲାଗିକି ସେ ପଞ୍ଚାୟତ ଅଛି, ସେ ପଞ୍ଚାୟତରେ ଏପର୍ଯ୍ୟନ୍ତ ବାୟୋଡାଇଭର୍ସିଟି ବୋର୍ଡ଼ ଗଠନ ହେଇନି, କିନ୍ତୁ ଏମାନେ ଏନ୍ଜିଟିରେ ଲେଖିକି ଦେଇ ଦେଉଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତରେ ବାୟୋଡାଇଭର୍ସିଟି ବୋର୍ଡ଼ ଅଛି। ତେଣୁ ଇଏ ଏକ ବଡ଼ ଜୁମଲା। ତେଣୁ ୟାକୁ ଲୋକଲୋଚନକୁ ଆଣିବା ଦରକାର ଏବଂ ଯଦି ସେଠି ବାୟୋଡାଇଭର୍ସିଟି ବୋର୍ଡ଼ ହେଇଛି ତାହେଲେ ଆମ ପଞ୍ଚାୟତରେ କିଏ କିଏ ମେମ୍ବର ଅଛନ୍ତି, କିଏ କିଏ ସଦସ୍ୟ ଅଛନ୍ତି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ତଥ୍ୟ କୋର୍ଟରେ ଦେଉଛନ୍ତି, ଯାହାଫଳରେ କୋର୍ଟ ଏମାନଙ୍କ ଉପରେ ଫାଇନ୍ ଉପରେ ଫାଇନ୍ ପକାଇ ଚାଲିଛି। ତେଣୁ ଓଡ଼ିଶାବାସୀ ଜାଣିବା ଦରକାର, ଇଏ ହେଉଛନ୍ତି ସବୁଠାରୁ ଏଠି ଯେଉଁମାନେ ରହିଲେ ପ୍ରଶାସନ ଦାୟିତ୍ୱରେ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ପଇସା ଖାଇଛନ୍ତି। ଏମାନେ କୋଟି କୋଟି ଟଙ୍କା ପୁଞ୍ଜିପତିଠୁ ପଇସା ଖାଇକି ପାଣି ଟାଙ୍କି ନାଁରେ, ପାଣିକି ଆମେ ବିରୋଧ କରୁନୁ, କାହିଁକିନା ପାଣି ହେଉଛି ମୌଳିକ ଅଧିକାର। ପାଣି ଟାଙ୍କି ପାଇଁକି ଆମେ ମଧ୍ୟ କୋର୍ଟକୁ କହିଛୁ ଯେ ଆପଣ 5ଟି ବିକଳ୍ପ ସ୍ଥାନ ଦେଖିଥିଲେ କି କେଉଁ ଜାଗାରେ ଦେଖିନାହାନ୍ତି, ହଠାତ୍ ଆସିଲେ ଗୋଟେ ଜୈବ ବିବିଧତା ହେରିଟେଜ୍ ଏରିଆକୁ ଶିଖରଚଣ୍ଡୀ ପାହାଡ଼କୁ ଧ୍ୱଂସ କରିବା ପାଇଁକି ଯେଉଁ ଯୋଜନା କରିଥିଲେ ସେ ଯୋଜନାକୁ ଏ ଅଞ୍ଚଳବାସୀ ପଣ୍ଡ କରିଛନ୍ତି। ଏବଂ ଆଗାମୀ ଦିନରେ ଲଢ଼େଇ ଦେଖିବେ, ଆପଣ ଦେଖିବେ ଓଡ଼ିଶା ସାରା ଲୋକ ଆମକୁ ସମର୍ଥନ ଦେଉଛନ୍ତି। ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ। ଆମର ପ୍ରଥମ ଦାବୀ ପାଣି ଟାଙ୍କିକୁ ଆଉ କୌଣସି ଜାଗାକୁ ସ୍ଥାନାନ୍ତର କରାଯାଉ, କାରଣ ପାଣିଟା ହେଉଛି ମୌଳିକ ଅଧିକାର, ଲୋକମାନଙ୍କୁ ପାଣି ଆବଶ୍ୟକତା ଅଛି, ଆମେ ତାକୁ ବିରୋଧ କରୁନୁ। ଦେଖିବେ ଯେତେବେଳେ ଗଛ କାଟିଲେ କେମିତି 2.5 କୋଟି ଟଙ୍କା ଖର୍ଚ୍ଚ କରି ଆନ୍ଧ୍ରରୁ ଗଛ ଆଣିକି ବର୍ତ୍ତମାନ ଲଗାଉଛନ୍ତି। କାହିଁକି ଏ କାମ କଲେ? ଗଛ କାଟୁଛ କାହିଁକି, ଲଗାଉଛ କାହିଁକି, ପଇସା ଖର୍ଚ୍ଚ କରୁଛ କାହିଁକି, ଲୋକମାନଙ୍କ ଟ୍ୟାକ୍ସ ପଇସାରେ କାହିଁକି ଏମିତି ଖର୍ଚ୍ଚ କରୁଛ, କାହିଁକି ପାହାଡ଼ ଜଙ୍ଗଲ ନଷ୍ଟ କରୁଛ? ତେଣୁ ୟାରି ବିରୋଧରେ ଜନ ଆନ୍ଦୋଳନ ସୃଷ୍ଟି ହେଇଛି। ୟା ବିରୋଧରେ ଏନ୍ଜିଟି ମଧ୍ୟ ଜାଣିସାରିଛି, ଏନ୍ଜିଟି ମଧ୍ୟ ଫାଇନ୍ ପକାଇଛି, ଆଗାମୀ ଦିନରେ ଲୋକ ମଧ୍ୟ ଫାଇନ୍ ପକାଇବେ ତାଙ୍କଠି।